ଗଞ୍ଜାମ ଜିଲ୍ଲା ଲାଞ୍ଜିଆପଲ୍ଲୀ ଗାଁରେ ହତ୍ୟାକାଣ୍ଡ। ଜିତେନ୍ଦ୍ର ପାତ୍ର ନାମକ ଯୁବକଙ୍କୁ ଛୁରାମାଡ଼ କରିଛନ୍ତି କିଛି ଦୁର୍ବୃତ୍ତ। ଗାଁରେ ଥିବା ହନୁମାନ ମନ୍ଦିର ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ଆକ୍ରମଣରେ ଜିତେନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପରେ ହତ୍ୟାକାରୀମାନେ ଫେରାର ହୋଇଯାଇଛନ୍ତି। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଛି। ହତ୍ୟାକାରୀଙ୍କୁ ଧରିବା ପାଇଁ ଏକ ତିନିଜଣିଆ ଟିମ୍ ଗଠନ କରାଯାଇଛି ବୋଲି କହିଛନ୍ତି ଆସ୍କା ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା।
ମନ୍ଦିର ଆସିକିରି ଘରେ ବସିଥିଲେ, ତାଙ୍କୁ ଏ ଗାଁରେ ଚାରି ପାଞ୍ଚ ଜଣ ଡାକି ନେଇକିରି ଏ ଗାଁରେ ମାରିଛନ୍ତି ଆଜ୍ଞା। ତାଙ୍କର ଆଗରୁ ତଳ ଦିନେ ତା ମାଡ଼ ହେଇଥିଲେ ଦୁଇ ଜଣ, ସେ ଶତ୍ରୁତାରେ ଚାରି ଜଣ ନଗେଇକିରି ସେ ମାରିଛି ଆଜ୍ଞା। ଛୁରା ଆଜ୍ଞା ଚାକୁ ଗଳାରେ ବସେଇଛି, ମୁଣ୍ଡରେ ବସେଇଛି, ଗାଲ କାଟିଛି, ପେଟରେ ବସେଇଛି, ଛାତିରେ ବସେଇଛି ଆଜ୍ଞା।
ତାଙ୍କ ଗାଁର ତିନି ଚାରି ଜଣ ଯାଇ ଅଛନ୍ତି, ଆମେ ତ ତାଙ୍କୁ ଚିହ୍ନିନାହୁଁ, କିନ୍ତୁ ତାଙ୍କ ଗାଁ ଲୋକ ତାଙ୍କ ଗାଁ ମଝିରେ ମନ୍ଦିର ପାଖରେ ମାରୁଛନ୍ତି।
ଗ୍ରାମରେ ଏଇ ଯେଉଁ ଜିତେନ୍ଦ୍ର ପାତ୍ର, ବୟସ 28 ବର୍ଷ, ତାଙ୍କୁ ହତ୍ୟା କରାଯାଇଛି। ଏ ସଂକ୍ରାନ୍ତରେ ଆମର ଶେରଗଡ଼ ଥାନାରେ 42/2018 ଗୋଟେ କେସ୍ ରୁଜୁ କରାହେଇଛି। ପ୍ରାଥମିକ ସ୍ତରରେ ଯେହେତୁ ତଦନ୍ତ ଅଛି, ଏହାର ଡିଟେଲ୍ସ ଇଏ ହେଲା ପରେ ମୁଁ କହିପାରିବି।